ଆଖି ବୁଜି ଦେଇ କିଏ ବା ଦେଖିଛି କେମିତି ଦିଶଇ ଜହ୍ନ। ମନ ନାହିଁ ଯାର ସେ କାହୁଁ ବୁଝିବ ଆଉ ଜଣକର ମନ। ନିଜର ମନକୁ ନିଜେ ବୁଝେଇବା ସବୁଠୁ କଠିନ କାମ। ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ।
ଆଉଥରେ ମାର, ମାରିଲ। ଆରେ, ଅଟକିଗଲ କାହିଁକି? ରୋହିତ, ମୁଁ ପରା ତମକୁ କହିଥିଲି ଏ ସ୍କୁଟରଟାକୁ ବିକ୍ରି କରିଦେଇ ସେଥିରେ ଆଉ କିଛି ପଇସା ମିଶେଇକିରି ଗୋଟେ ସେକେଣ୍ଡ ହ୍ୟାଣ୍ଡ ସାଇକେଲ କିଣିବା ପାଇଁ। ହଁ, ତମର ଯଦି ନାହିଁ ତ ମାଗୁନ, ମୁଁ ଦେଇ ଦେଇଥିବି ନା କ'ଣ ଭାଇ? ଆଚ୍ଛା ଭାଇ, ତମେ ତ ବାଇକ୍ ମେଣ୍ଟେନ୍ କରୁଛ, ଔକାତ ଅଛି ବୋଲି କରୁଛ ନା? ଆଉ ଯାହାର ଔକାତ ନାହିଁ? ଆଁ? ସ୍କୁଟରଟା କାର ଆଗରେ ମଶା ଭଳିଆ ଦେଖାଯାଏନି?
ବିମଳ ବାବୁ, ଏ ମଶାର ହିଷ୍ଟ୍ରି ଆପଣ ଜାଣିନାହାନ୍ତି। ଆପଣ ଯାଇ ଯାଇ କେତେ ବାଟ ଯାଇଥିବେ, ଭୁବନେଶ୍ୱର ସାରା ବୁଲୁଥିବେ, ଆପଣଙ୍କ ଗାଡ଼ି ତାଠୁ ଅଧିକ ଯାଇନଥିବ। କିନ୍ତୁ ଇଏ ମଶା ହିମାଳୟ ବୁଲିକି ଆସିଛି।
ହିମାଳୟ?
ହଁ, ହିମାଳୟରେ ଗୋଟେ ରେସ୍ ହଉଥିଲା, ଏ ସ୍କୁଟର ପାର୍ଟିସିପେଟ କରିକିରି ପ୍ରାଇଜ ଆଣିଛି। ଆପଣ ଏ ଇଞ୍ଜିନକୁ କମ ବୋଲି ଭାବନ୍ତୁନି, ଆହୁରି 25 ବର୍ଷ ଚାଲିବ।
ହେଁ? ଏ 25 ବର୍ଷ ଚାଲିବ? ମୋର ତ ଡାଉଟ ହଉଛି ଇଏ ଆଜି ଘରେ ପହଞ୍ଚି ପାରିବ କି ନାହିଁ। ଘରେ କଣ, ଦେଖ ଗେଟ୍ ବାହାରକୁ ଯାଇପାରୁଛି ନା ନାହିଁ।
ଆଚ୍ଛା, ତାହେଲେ ଗୋଟେ କାମ କରିବା, କିଏ ଠିକ କହୁଛି ସେଟା ଜଣା ପଡିଯିବ। Let's have a race.
Race? Scooter ଆଉ କାର ଭିତରେ?
ହଁ।
ଠିକ ଅଛି, ଦେଖିବା ଆମ ଭିତରୁ ଆଗ ଘରେ କିଏ ପହଞ୍ଚୁଛି।
ନା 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 ନା, ସେଥିରେ କିଛି ଜଣା ପଡିବନି। ଗୋଟେ କାମ କଲେ ହବ, ଅଫିସରୁ ଧଉଳିଗିରି ଆଉ ଧଉଳିଗିରିରୁ ଅଫିସ, ଯିଏ ପ୍ରଥମେ ଆସି ଏଠି ପହଞ୍ଚିବ ସିଏ ହବ ୱିନର। ଆଉ ୱିନରକୁ ମୁଁ ଏଇଠି ଅପେକ୍ଷା କରିବି। କାଲି ସମସ୍ତଙ୍କ ସାମ୍ନାରେ ଅଫିସରେ ମୁଁ ଆନାଉନ୍ସ କରିବି ଯେ ସିଏ ହେଉଛି ଆମ ଅଫିସର ସୁପରମ୍ୟାନ।
ଓକେ।
ଡରିଗଲ କି?
Rohit, Vimal. Ready, steady, go!
ଆରେ ବାବା, ତମେ ତ କାହିଁ ଅଟକେଇଲ? ଦେଖୁଛ ରେସ୍ ଚାଲିଛି ପରା।
Rohit, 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 Rohit.
Congratulations. You are the winner.
ମାନେ?
जैसा को तैसा। ବିଚାରା ବିମଲ ଏବେ 2 ଘଣ୍ଟା କେବଳ ନିଜ ସହିତ ହିଁ ନିଜେ ରେସ୍ କରୁଥିବ।
ବଢିଆ ହେଇଛି।
5 into 0 equal to 0. କହ, କେମିତି ହେଲା?
କେମିତି?
ଏନି ନମ୍ବରକୁ 0 ସାଙ୍ଗରେ ମଲ୍ଟିପ୍ଲାଏ କଲେ ଆନ୍ସରଟା 0 ହିଁ ହେବ, ବୁଝିପାରିଲୁ? Now answer, 15 into 0 equal to
0।
ଆଚ୍ଛା, 1000 into 0?
0।
Very good.
ମାମା, ଏ ଜିରୋଟା ନା ଭାରି ବଦମାସ।
ତୁ ଏମିତି କାହିଁ କହୁଛୁ?
ଯାହା ସାଙ୍ଗରେ ମଲ୍ଟିପ୍ଲାଏ କଲେ ସେ ତାକୁ ଜିରୋ କରିଦଉଛି।
ବାବା, ଏଇ ଜିରୋ ବି ସମସ୍ତଙ୍କୁ ହିରୋ ବନେଇ ଦିଏ।
କେମିତି?
ବାବା, ଏନି ନମ୍ବର୍ସ ରାଇଟ୍ରେ ଜିରୋ ବସିଲେ ତାର ଭ୍ୟାଲୁ 10 ଟାଇମ୍ସ ବଢ଼ିଯାଏ। ଯେମିତିକି 50 ରାଇଟ୍ରେ ବସିଲେ 500, 100 ରାଇଟ୍ରେ ବସିଲେ 1000। ବୁଝିପାରିଲୁ?
ତା ମାନେ ଜିରୋ ହିରୋକୁ ଜିରୋ କରିଦିଏ ଆଉ ଜିରୋକୁ ହିରୋ।
ରାଇଟ୍।
ହାଇ ବେଟା।
ହାଇ ବାବା।
କଣ ମ୍ୟାଚ୍ ଚାଲିଛି?
ୟେସ୍।
ହଁ, ମୁଁ ଆଜି ତାକୁ ଜିରୋର ଭ୍ୟାଲୁ ଶିଖଉଥିଲି। ତମେ ଗୋଟେ କାମ କର, ଫ୍ରେଶ ଆସ, ମୁଁ ତମ ପାଇଁ କଫି ବନେଇ ଦଉଛି।
ଆଚ୍ଛା, ହଉ, ପଢ଼ ପଢ଼ ପଢ଼, ମୁଁ ଆସୁଛି।
ବାବା, 1ରୁ 5 ଭିତରେ ଯାହା ବି କ୍ୱେଶ୍ଚନ୍ ଅଛି ତୁ ନିଜେ ନିଜେ କରୁଥା, ମୁଁ ଆସୁଛି।
I'm Rohit.
ଆଖି ବୁଜି ଦେଇ କିଏ ବା ଦେଖିଛି କେମିତି ଦିଶଇ ଜହ୍ନ? ମନ ନାହିଁ ଯାର ସେ କାହୁଁ ବୁଝିବ ଆଉ ଜଣକର ମନ। ନିଜର ମନକୁ ନିଜେ ବୁଝେଇବା ସବୁଠୁ କଠିନ କାମ। ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ।
ଆଉ ଥରେ ମାର।
ମାନ, ଆରେ ଅଟକିଗଲ କାହିଁକି? ରୋହିତ, ମୁଁ ପରା ତମକୁ କହିଥିଲି ଏ ସ୍କୁଟରଟାକୁ ବିକ୍ରି କରିଦେଇ ସେଥିରେ ଆଉ କିଛି ପଇସା ମିଶେଇକିରି ଗୋଟେ ସେକେଣ୍ଡ ହ୍ୟାଣ୍ଡ ସାଇକେଲ କିଣିବା ପାଇଁ। ହଁ, ତମର ଯଦି ନାହିଁ ତମେ ମାଗୁନ, ମୁଁ ଦେଇ ଦେଇଥିବି ନା କ'ଣ ଭାଇ? ଆଚ୍ଛା ଭାଇ, ତମେ ତ ବାଇକ୍ ମେଣ୍ଟେନ୍ କରୁଛ, ଔକାତ ଅଛି ବୋଲି କରୁଛ ନା? ଆଉ ଯାହାର ଔକାତ ନାହିଁ? ସ୍କୁଟରଟା କାର ଆଗରେ ମଶା ଭଳିଆ ଦେଖାଯାଏନି?
ବିମଳ ବାବୁ, ଏ ମଶାର ହିଷ୍ଟ୍ରି ଆପଣ ଜାଣିନାହାନ୍ତି। ଆପଣ ଯାଇ ଯାଇ କେତେବେଳେ ଯାଇଥିବେ, ଭୁବନେଶ୍ୱର ସାରା ବୁଲୁଥିବେ, ଆପଣଙ୍କ ଗାଡ଼ି ତାଠୁ ଅଧିକ ଯାଇନଥିବ। କିନ୍ତୁ ଇଏ ମଶା ହିମାଳୟ ବୁଲିକି ଆସିଛି।
ହିମାଳୟ?
ହଁ, ହିମାଳୟରେ ଗୋଟେ ରେସ୍ ହଉଥିଲା, ଏ ସ୍କୁଟର ପାର୍ଟିସିପେଟ କରିକିରି ପ୍ରାଇଜ ଆଣିଛି। ଆପଣ ଏ ଇଞ୍ଜିନକୁ କମ ବୋଲି ଭାବନ୍ତୁନି, ଆହୁରି 25 ବର୍ଷ ଚାଲିବ।
ରେ, 25 ବର୍ଷ ଚାଲିବ? ମୋର ତ ଡାଉଟ ହଉଛି ଇଏ ଆଜି ଘରେ ପହଞ୍ଚି ପାରିବ କି ନାହିଁ। ଘରେ କଣ, ଦେଖ ଗେଟ୍ ବାହାରକୁ ଯାଇପାରୁଛି ନା ନାହିଁ।
ଆଚ୍ଛା, ତାହେଲେ ଗୋଟେ କାମ କରିବା, କିଏ ଠିକ କହୁଛି ସେଟା ଜଣା ପଡିଯିବ। Let's have a race.
Race? Scooter ଆଉ କାର ଭିତରେ?
ହଁ।
ଠିକ ଅଛି, ଦେଖିବା ଆମ ଭିତରୁ ଆଗ ଘରେ କିଏ ପହଞ୍ଚୁଛି।
ନା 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 ନା, ସେଥିରେ କିଛି ଜଣା ପଡ଼ିବନି। ଗୋଟେ କାମ କଲେ ହବ, ଅଫିସରୁ ଧଉଳିଗିରି ଆଉ ଧଉଳିଗିରିରୁ ଅଫିସ, ଯିଏ ପ୍ରଥମେ ଆସି ଏଇଠି ପହଞ୍ଚିବ ସିଏ ହବ ୱିନର। ଆଉ ୱିନରକୁ ମୁଁ ଏଇଠି ଅପେକ୍ଷା କରିବି। କାଲି ସମସ୍ତଙ୍କ ସାମ୍ନାରେ ଅଫିସରେ ମୁଁ ଆନାଉନ୍ସ କରିବି ଯେ ସିଏ ହେଉଛି ଆମ ଅଫିସର ସୁପରମ୍ୟାନ।
ଓକେ, କଣ ଡରିଗଲ କି?
Rohit, Bimal, ready, steady, go!
ଆଖି ବୁଜି ଦେଇ କିଏ ବା ଦେଖିଛି କେମିତି ଦିଶଇ ଜହ୍ନ, ମନ ନାହିଁ ଯାର ସେ କାହୁଁ ବୁଝିବ ଆଉ ଜଣକର ମନ। ନିଜର ମନକୁ ନିଜେ ବୁଝେଇବା ସବୁଠୁ କଠିନ କାମ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ।
ଏ ମନ ଭାରି ଅବୁଝା ଏ ମନ।